ନିର୍ବାହୀ ଅଧିକାରୀଙ୍କ ସମେତ 8 କର୍ମଚାରୀ ଅନୁପସ୍ଥିତ, 2 ଦିନ ପରିଷଦ କାର୍ଯାଳୟ ଠପ୍। ହଁ ଆଜ୍ଞା, ଆମେ କହୁଛୁ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ କଥା। ଶୁକ୍ରବାର ଓ ଶନିବାର ଦିନ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀଙ୍କ ସମେତ କାର୍ଯ୍ୟାଳୟର 8 ଜଣ ପ୍ରମୁଖ କର୍ମଚାରୀ ଅନୁପସ୍ଥିତ ରହିବା ଦ୍ୱାରା କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ଫଳରେ ବିଜ୍ଞାପିତ ଅଞ୍ଚଳ ପରିଷଦର ନାଗରିକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଯାଇ କାର୍ଯ୍ୟାଳୟକୁ ନିରାଶ ହୋଇ ଫେରିବା ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପରିଷଦର ନିର୍ବାହୀ ଅଧିକାରୀ ଋଷି ମାଝୀଙ୍କ ମାଙ୍କର ଦେହାନ୍ତ ହୋଇଯାଇଥିବାରୁ ଶ୍ରୀ ମାଝୀ ଗତ 19 ତାରିଖଠାରୁ ଅନୁପସ୍ଥିତ ପାଇଁ ଦରଖାସ୍ତ ଦେଇଥିବା ବେଳେ 21 ତାରିଖରେ ଆସି ପୁଣି 22 ତାରିଖରେ ଏପର୍ଯ୍ୟନ୍ତ ଅନୁପସ୍ଥିତିରେ ଅଛନ୍ତି। ଶୁକ୍ରବାର ଦିନ ଶ୍ରୀ ମାଝୀଙ୍କ ମାଙ୍କର ଶୁଦ୍ଧିକ୍ରିୟା ଥିଲା। ଏଣୁ ତାଙ୍କ ମାଙ୍କର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପରିଷଦର ସମସ୍ତ କର୍ମଚାରୀଙ୍କୁ ବାର୍ତ୍ତା ଦେଇଥିଲେ। ଏଣୁ 28/11/2024 ତାରିଖରେ ଛୁଟି ଦରଖାସ୍ତ ଦେଇ ଶୁକ୍ରବାର ଦିନ ପରିଷଦର ମୁଖ୍ୟ କିରାଣୀ ସହିତ 6 ଜଣ ପ୍ରମୁଖ କର୍ମଚାରୀ ଶ୍ରୀ ମାଝୀଙ୍କ ପୈତୃକ ଗ୍ରାମ ନୂଆପଡ଼ା ଜିଲ୍ଲାର ସିନାପାଲି ଚାଲିଯାଇଥିଲେ। କିନ୍ତୁ ପ୍ରମୁଖ କର୍ମଚାରୀମାନେ ସେଠାରେ ଶୁକ୍ରବାର ଓ ଶନିବାର 2 ଦିନ ଧରି ରହିବା ଫଳରେ ପରିଷଦ କାର୍ଯ୍ୟାଳୟ ଏକ ପ୍ରକାର ଅଚଳ ହୋଇଯାଇଥିଲା। ଏହାଦ୍ୱାରା ଜନସାଧାରଣ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଣୁ ଗଞ୍ଜାମ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।